ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ବାରମାନଙ୍କ ବିଷୟରେ ଅବଗତ ହୋଇଥିଲେ। ଆଜିର ଅଧ୍ୟାୟରେ ଆମେ 12 ମାସ ବିଷୟରେ ଜାଣିବା କିମ୍ବା ମାସ ସମ୍ପର୍କରେ ଅବଗତ ହବା। ପ୍ରଥମେ ଶୁଣ, କେତୋଟି ମାସ ଅଛି? କେତୋଟି ମାସ ଅଛି ଗୋଟେ ବର୍ଷରେ? ଗୋଟେ ବର୍ଷରେ ବର୍ଷକ ଯିଏ ସମାନ କେତେ? 12 ମାସ। ବର୍ଷକ ଯିଏ 12 ମାସ। ତାହେଲେ କେତୋଟି ମାସ ଅଛି ବର୍ଷରେ? 12ଟି ମାସ ଅଛି। କେତୋଟି ମାସ ଅଛି? 12ଟି ମାସ। ତାହେଲେ ବର୍ଷକ 12 ମାସ। 12 ମାସ ଯାକ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହଉଥିଲେ। ସେମାନେ ନିଜ ନିଜ ବିଷୟରେ କହୁଥିଲେ। ପ୍ରଥମ ମାସଟି କିଏ? ପ୍ରଥମ ମାସଟି କିଏ ନା ଜାନୁଆରୀ ମାସ। ଜାନୁଆରୀ ହଉଛି ତମର ପ୍ରଥମ ମାସ। ସିଏ କହିଲା, ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। କେତେ ଦିନ ପର୍ଯ୍ୟନ୍ତ? 31 ଦିନ ପର୍ଯ୍ୟନ୍ତ ରୁହେ। ଏହି ମାସର 1 ତାରିଖରେ ଲୋକମାନେ ନୂଆ ବର୍ଷ ପାଳନ କରନ୍ତି। ଇଂରାଜୀ ନବବର୍ଷ ଯୋଉ ପାଳନ କରାଯାଏ, ଏଇ ମାସର 1 ତାରିଖରେ ଲୋକମାନେ ପାଳନ କରନ୍ତି। 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ଜାନୁଆରୀ 26ରେ ତମେ ପ୍ୟାରେଡ ଫ୍ୟାରେଡ କରୁଥିବ, ଦେଖିଥିବ। ସେଇଟା କୋଉ ମାସ ହୁଏ ସାଧାରଣତନ୍ତ୍ର ଦିବସ? ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ତାପରେ ଆସିଲା 2 ନମ୍ବର ମାସ, ଯିଏକି ହଉଛି କଣ? ଫେବୃଆରୀ ମାସ। କଣ? ଫେବୃଆରୀ ମାସ। ଫେବୃଆରୀ ମାସ କଣ କହୁଛି? ମୁଁ ବର୍ଷର ଦ୍ୱିତୀୟ ମାସ। ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ଜାନୁଆରୀ ପରେ ମୁଁ ଆସେ। ମୁଁ 28 ଦିନିଆ ଥାଏ। 28 ଦିନିଆ ଥାଏ। 4 ବର୍ଷରେ ଥରେ ମୋର ଆୟୁଷ ଏକ ଦିନ ବଢି 29 ଦିନ ହୁଏ। 29 ଦିନ ହୁଏ। କଣ? କେତେ ବର୍ଷରେ? 4 ବର୍ଷରେ ଥରେ। 4 ବର୍ଷରେ ଥରେ। ସେଥିପାଇଁ ସେଇ ବର୍ଷଟାକୁ କଣ କୁହାଯାଏ? ଅଧିବର୍ଷ ବୋଲି କୁହାଯାଏ। ଯେତେବେଳେ 29 ଦିନ ହୋଇଥାଏ 4 ବର୍ଷରେ ଥରେ, ସେଇ ବର୍ଷଟାକୁ କଣ କୁହାଯାଏ? ଅଧିବର୍ଷ ବୋଲି କୁହାଯାଏ। ମୁଁ ବର୍ଷର ସବୁଠାରୁ ଛୋଟ ମାସ। ମୁଁ ବର୍ଷର ସବୁଠାରୁ ଛୋଟ ମାସ, 28 ଦିନିଆ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ଆସିଲା ତୃତୀୟ ମାସ, ଯିଏକି ହଉଛି ମାର୍ଚ୍ଚ ମାସ। ଯିଏକି ହଉଛି କଣ? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ କଣ କହୁଛି? ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ ଥାଏ। ମୁଁ ବର୍ଷର ତୃତୀୟ ମାସ। ବୁଝିପାଇଲ? ମୁଁ ବର୍ଷର ତୃତୀୟ ମାସ। ଅପ୍ରିଲ କଣ କହୁଛି? ତାପରେ ଆସିଲା ଚତୁର୍ଥରେ ଅପ୍ରିଲ ମାସ। ଅପ୍ରିଲ ମାସ କଣ କହୁଛି? ମାର୍ଚ୍ଚ ମାସ ପରେ ମୁଁ ଆସିଥାଏ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ଏପ୍ରିଲ ମାସରେ ଦେଖିଥିବ ପ୍ରବଳ ଗୁଳୁଗୁଳି ହେଇଥାଏ, ଖରା ହେଇଥାଏ, ତମର ଖରା ଛୁଟି ଦିଆଯାଇଥାଏ ପରୀକ୍ଷା ସରିଲା ପରେ। ସେଇଟା ଏପ୍ରିଲ ମାସରେ ହେଇଥାଏ। ସିଏ କେତେ ଦିନିଆ? 30 ଦିନିଆ ହେଇଥାଏ। ମାର୍ଚ୍ଚ ମାସ ପରେ ସିଏ ଆସିଥାଏ। ଏହା ବର୍ଷର ଚତୁର୍ଥ ମାସ। ବୁଝିପାଇଲ? ତାପରେ ପଞ୍ଚମ ମାସ ଆସିଲା। ପଞ୍ଚମ ମାସ ହଉଛି କି ମାସ ନା ମଇ ମାସ। କି ମାସ? ମଇ ମାସ। ମଇ ମାସ କଣ? ବର୍ଷର ପଞ୍ଚମ ମାସ। କଣ? ବର୍ଷର ପଞ୍ଚମ ମାସ। ମୁଁ 31 ଦିନ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହେଇଥାଏ। ଏପ୍ରିଲ ଭିତରେ ତମ ପରୀକ୍ଷା ପତ୍ର ସରିଯାଇଥାଏ। ତାପରେ ଦେଖିବ 2 ମାସ ଛୁଟି ମିଳିଥାଏ। ସେଇ ଛୁଟିଟା ଆରମ୍ଭ ହୋଇଥାଏ କେବେଠାରୁ ନା ମଇ ମାସରୁ ଆରମ୍ଭ ହୋଇଥାଏ। ସିଏ କେତେ ଦିନିଆ? 31 ଦିନିଆ। ଇଏ ହଉଛି କଣ? ବର୍ଷର ପଞ୍ଚମ ମାସ। ମନେ ରଖିଲ? 6 ନମ୍ବରରେ ଆସିଲା କି ମାସ ନା ଜୁନ ମାସ। ଜୁନ ମାସ କଣ? ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ଜୁନ ମାସରେ ଜାଣିଥିବ, ଜୁନ ମାସ 14 ତାରିଖରେ ରଜ ପର୍ବ ପାଳନ କରାଯାଇଥାଏ। ସିଏ ପିଲାମାନଙ୍କ ପାଇଁ ରଜ ପର୍ବ ନେଇକି ଆସିଥାଏ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ପାନ ଖାଉଥିବ, ଦୋଳି ଖେଳୁଥିବ, ପୋଡ଼ପିଠା ଖାଉଥିବ ଇତ୍ୟାଦି ଇତ୍ୟାଦି କରି ପିଲାମାନେ ବହୁତ ଖୁସି ହେଇଥାନ୍ତି। ସେଇଟା କୋଉ ମାସରେ ଆସିଥାଏ ନା ଜୁନ ମାସରେ ଆସିଥାଏ। ଜୁନ ମାସ ପରେ କଣ ଆସିଲା? ସପ୍ତମ ମାସ କଣ? ସିଏ ହଉଛି ଜୁଲାଇ ମାସ। ଜୁଲାଇ ମାସ ହଉଛି ବର୍ଷର ସପ୍ତମ ମାସ। ମୁଁ 31 ଦିନିଆ ହେଇଥାଏ। ମୁଁ ଆସିଲେ ବର୍ଷା ଦିନ ଆରମ୍ଭ ହୋଇଥାଏ। ଜୁଲାଇ ମାସ ଦେଖିଥିବ ରଜ ପରେ ପରେ ଟିକେ ଟିକେ ବର୍ଷା ପକେଇଥାଏ, କିନ୍ତୁ ଜୁଲାଇ ମାସରେ ପୁରା ବର୍ଷା ଦିନ ହେଇଯାଇଥାଏ, ବର୍ଷା ଜୋରରେ ପକାଏ। ବୁଝିପାଇଲ? ତ ଇଏ ହଉଛି ବର୍ଷର ସପ୍ତମ ମାସ। ଅଷ୍ଟମ ମାସ କଣ? ଅଗଷ୍ଟ ମାସ।
ଅଗଷ୍ଟ ମାସ କଣ? ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ ହେଇଥାଏ। ମୋର ନାମ ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। କାହିଁକି ଅଗଷ୍ଟ 15 ତାକୁ କାହିଁକି କୁହାଯାଏ? ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ, ସେଥିପାଇଁ ସେଇ ମାସ ନାଁ ଦିଆହେଇଛି ଅଗଷ୍ଟ। ସ୍ୱାଧୀନତା ଦିବସ ସେଟାକୁ କୁହାଯାଇଥାଏ। ଭାରତ ସ୍ୱାଧୀନ ହେଇଥିଲା କୋଉ ମାସ ମସିହାରେ? 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ବୁଝିପାରିଲ? 9 ନମ୍ବର ମାସ ଆସୁଛି କି ମାସ ନା ସେପ୍ଟେମ୍ବର ମାସ। କି ମାସ? ସରେ ଏକାରେ ସେପ୍ଟେମ୍ବର। ବୁଝିପାରିଲ? ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷର ନବମ ମାସ। ଏଇ ମାସରେ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସ କୋଉ ଦିନ ପାଳନ କରାଯାଇଥାଏ? ସେପ୍ଟେମ୍ବର 5 ତାରିଖରେ। ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଇଥାଏ। ଅକ୍ଟୋବର ମାସ ତାପରେ ଆସିଲା, ଯୋଉଟା କି ହଉଛି 10 ନମ୍ବର ମାସ। ବର୍ଷର 10 ନମ୍ବର ମାସ ହଉଛି ଅକ୍ଟୋବର ମାସ। ମୁଁ 31 ଦିନ ପାଇଁ ଆସିଥାଏ। ତାପରେ ଆସିଲା 11 ନମ୍ବର ମାସ, ଯିଏକି ହଉଛି ନଭେମ୍ବର ମାସ। ନଭେମ୍ବର ମାସ ମୁଁ ଗୋଟିଏ 30 ଦିନିଆ ମାସ। ଏହି ମାସରେ ଶିଶୁ ଦିବସ ପାଳନ କରାଯାଇଥାଏ। କି ଦିବସ? ଶିଶୁ ଦିବସ। କୋଉ ମାସ? ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପାଳନ କରାଯାଇଥାଏ। ବୁଝିପାରିଲ? ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଇଥାଏ। ତାପରେ କିଏ ଆସିଲା? ସର୍ବଶେଷ ମାସ କିମ୍ବା ଅନ୍ତିମ ମାସ ହଉଛି କଣ? ଡିସେମ୍ବର ମାସ। ମୁଁ ବର୍ଷର ଏଟା ହଉଛି କେତେ ନମ୍ବର? 12 ନମ୍ବର ମାସ। ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଥାଏ। ଡିସେମ୍ବର ମାସ 31 ଖତମ ହେଲା ପରେ କିମ୍ବା ସରିଲା ପରେ ପୁଣି ଜାନୁଆରୀ ଆରମ୍ଭ ହୋଇଥାଏ। ଜାନୁଆରୀ 1ରୁ ଆଉ ଗୋଟେ ବର୍ଷର ରୂପାନ୍ତରଣ ହେଇଥାଏ। ବୁଝିପାରିଲ? ତ ଡିସେମ୍ବର ମାସ ହଉଛି ସର୍ବଶେଷ ମାସ। ଆଚ୍ଛା ପିଲାମାନେ, ତମେ ଗୋଟେ କଥା କୁହ, କେମିତି ଜାଣିବ କୋଉ ମାସ କେତେ ଦିନିଆ ବୋଲି? ତା ପାଇଁ ଗୋଟେ ଛୋଟ ଟ୍ରିକ୍ ମୁଁ ବତଉଛି, ଛୋଟ ଫର୍ମୁଲା କହୁଛି, ତାହା ଦ୍ୱାରା କି ତମେ ଜାଣିପାରିବ କୋଉ ମାସଟା କେତେ ଦିନ, ଆଖି ବୁଜିକି କହିଦବ ଗୋଟେ ମିନିଟରେ। ବୁଝିପାରିଲ? କେମିତି ଜାଣିବ? ଦେଖ, ତମର ହାତର ଡାହାଣ ହାତଟାକୁ, ତମ ଡାହାଣ ହାତଟାକୁ ମୁଠା କର। ମୁଠା କଲେ କେମିତି ହବ? ଏମିତି ଦେଖାଯିବ। ମୁଠା କଲେ ଏମିତି ଦେଖାଯିବ। ବୁଢା ଆଙ୍ଗୁଳିଟା ଛାଡ଼ିଦିଅ। ବୁଢା ଆଙ୍ଗୁଳିଟା ମନେକର ଏମିତି ଏମିତି ମୁଠା କଲେ ଏମିତି ଆଙ୍ଗୁଳି ଗୁଡାକ ଏମିତି ମୁଠେଇ ହେଇକି ରହିବ। ବୁଝିପାରିଲ? ତ ପ୍ରଥମେ ମନେ ରଖ, ଯୋଉଟା ଟିକେ ଉପରକୁ ଉଠିକି ରହିଥିବ, ଯୋଉଟା ଗୁଡାକ ସବୁ ଉପରକୁ ଉଠେଇକି ରହିଥିବ, ସେଇଗୁଡାକୁ ମନେ ରଖ 31 ଦିନିଆ ମାସ ବୋଲି। ସେଇଗୁଡାକୁ ମନେ ରଖ କେତେ ଦିନିଆ? 31 ଦିନିଆ ମାସ ବୋଲି। ଯୋଉଗୁଡାକ ମୁଠା ଭିତରେ ଥିବ, ଏଇ ଗାତ ଭଳିଆ ହେଇଛି ଦେଖ, ଏଇଠି ଗୋଟେ ଗାତ ଭଳିଆ, ଏଇଠି ଗୋଟେ ଗାତ ଭଳିଆ, ଏଇଠି ଗୋଟେ ଗାତ ଭଳିଆ, ଏଇଗୁଡାକୁ ସବୁ କଣ କୁହାଯାଏ? 30 ଦିନିଆ। ଏଗୁଡା ସବୁ କଣ? 30 ଦିନିଆ। କେମିତି ମନେ ରଖିବ? ପ୍ରଥମ ମୁଠାର ପ୍ରଥମ ଯୋଉ ଆଙ୍ଗୁଳି ଏଇଟା ହେଇଛି, ଏଇ ଯୋଉ ଉପୁରିଆ ଭଳିଆ ହେଇଛି, ଏଇଟାକୁ ନିଅ କଣ ନା ଜାନୁଆରୀ ମାସ ବୋଲି, ଜାନୁଆରୀ ମାସ ବୋଲି। ବୁଝିପାରିଲ? ଜାନୁଆରୀ ମାସ ପରେ କୋଉ ମାସ ପଡେ? ମଝିଟା ଗଣିବ। ମଝିଟା କଣ? ଫେବୃଆରୀ ମାସ। ଫେବୃଆରୀ ମାସ ଆମେ ଜାଣିଛନ୍ତି ସବୁଠାରୁ ଛୋଟ ମାସ। ସେଇଟା 28 ଦିନିଆ ହଉ କି 29 ଦିନିଆ ହଉ, ସେଟା କାହା ଉପରେ ନିର୍ଭର କରେ? 4 ବର୍ଷରେ ଥରେ 29 ଦିନ ଆସିଥାଏ, ନହେଲେ ସବୁବେଳେ 28 ଦିନିଆ ଆସିଥାଏ। ବୁଝିପାରିଲ? ତାପରେ କଣ ଆସିଲା? ଫେବୃଆରୀ ମାସ। ଫେବୃଆରୀ ମାସ ପରେ କଣ ଆସିବ? ତୃତୀୟ ମାସ ମାର୍ଚ୍ଚ। ମାର୍ଚ୍ଚ ମାସଟା କୋଉଠି? ଏମିତି ଉପରିଆ ଭଳିଆ ହେଇଛି। ସେଇଟା କେତେ ଦିନିଆ? 31 ଦିନିଆ। ମାର୍ଚ୍ଚ ପରେ କଣ ଆସିବ? ଏପ୍ରିଲ। ଏପ୍ରିଲଟା କୋଉଟା ହବ? ସେଇ ଗାତଟା ମଝିଟା। ଏପ୍ରିଲଟା ତାହେଲେ କେତେ ଦିନିଆ ହବ? 30 ଦିନିଆ। ତାପରେ କଣ ଆସିଲା? ମେ ମାସ। ମେଟା ସେମିତି ଉପରିଆ ହେଇକି ରହିବ। ମେଟା ବି କେତେ ଦିନିଆ? 31 ଦିନିଆ। ତାପରେ କୋଉ ମାସ ଆସିବ? ଜୁନ। ଜୁନଟା କୋଉଟା? ଗାତ ଭଳିଆଟା। ଜୁନଟା ସେମିତି କେତେ ଦିନିଆ ହବ? 30 ଦିନିଆ। ଜୁନ ପରେ କଣ ଆସିବ? ଜୁଲାଇ। ଜୁଲାଇ କଣ? ଉଚାଳିଆ ରହିବ। ଉଚାଳିଆ ରହିଲେ ଏଟା କେତେ ଦିନିଆ? 31 ଦିନିଆ। ତାପରେ ଜୁଲାଇ ପରେ ସେଇଠୁରୁ ପୁଣି ଥରେ ପଛକୁ ଫେରିବ। ଏଇଟା ଜୁଲାଇ ହେଲା, ଏଇଟା ଜୁଲାଇ ହେଲା, ପୁଣି ସେଇଟାକୁ ଆଉ ଥରେ ଗଣିବ ଅଗଷ୍ଟ। ଅଗଷ୍ଟ। ତାହେଲେ ଜୁଲାଇ ଆଉ ଅଗଷ୍ଟ ଦିଟାଙ୍କ କେତେ ଦିନିଆ? 31 ଦିନିଆ। ଅଗଷ୍ଟ ମାସ ପରେ କଣ ଆସିଲା? ପୁଣି ଗାତ ଆଇଲା। କଣ ହବ ସେଟା? ସେପ୍ଟେମ୍ବର ମାସ। ତାହେଲେ ସେପ୍ଟେମ୍ବର ମାସ କେତେ ଦିନିଆ? 30 ଦିନିଆ। ସେପ୍ଟେମ୍ବର ମାସ ପରେ ପୁଣି ଉଚାଳିଆ ଅଛି, ସେଟା କଣ? ଅକ୍ଟୋବର। ଅକ୍ଟୋବର କେତେ ଦିନିଆ? 31 ଦିନିଆ। ପୁଣି ତାପରେ ଗାତ ଭଳିଆ ହେଇଛି ମାନେ କଣ? ନଭେମ୍ବର ମାସ। ନଭେମ୍ବରଟା କେତେ ଦିନିଆ? 30 ଦିନିଆ। ପୁଣି ଉଚାଳିଆ ହେଇଛି ମାନେ କଣ? ଡିସେମ୍ବର। ଡିସେମ୍ବର କେତେ ଦିନିଆ? 31 ଦିନିଆ। ଯୋଉଟା ମନେ ରଖ ଉଚାଳିଆ ହେଇଥିବ, ସେଇଟା ହଉଛି 31 ଦିନିଆ, ଯୋଉଟା ଗାତ ଭଳିଆ ହେଇଥିବ ସେଇଟା ହଉଛି କଣ? 30 ଦିନିଆ ମାସ। ବୁଝିପାଇଲ ଏତିକି ଜିନିଷ? ତାପରେ କହୁଛି, ବର୍ଷକ 12ଟି ଯାକ ମାସ କଣ କଣ କହୁଥିଲେ ଜାଣିଲ। ଏବେ ତଳ ପ୍ରଶ୍ନ ମାନଙ୍କର ଉତ୍ତର ଲେଖ। କେଉଁ ମାସଟି ଇଂରାଜୀ ବର୍ଷର ପ୍ରଥମ ମାସ? କିଏ କହିପାରିବ ପ୍ରଥମ ମାସ କୋଉଟା? ଜାନୁଆରୀ, ଜାନୁଆରୀ। କେଉଁ ମାସଟି ଇଂରାଜୀ ବର୍ଷର ଶେଷ ମାସ? ଡିସେମ୍ବର, ଡିସେମ୍ବର। କେଉଁ କେଉଁ ମାସ ଗୁଡ଼ିକ 31 ଦିନିଆ ଆମେ ଜାଣିଲେ, କୋଉ ମାସ? ଜାନୁଆରୀ। ତାପରେ ଗୋଟେ ଛାଡ଼ିଦବ, ଛାଡ଼ିଦେଲା ପରେ କଣ ଆସିଲା? ଫେବୃଆରୀ ଗଲେ ମାର୍ଚ୍ଚ, ମାର୍ଚ୍ଚ, ତାପରେ ଏପ୍ରିଲଟା ଗାତ, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାପରେ ମେ, ମେ, ତାପରେ ଜୁନଟା ଗାତ, ତାପରେ ଜୁଲାଇ ଅଗଷ୍ଟ ଦିଟାଙ୍କ ସମାନ, ତାହେଲେ ଜୁଲାଇ ଅଗଷ୍ଟ, ତାପରେ ସେପ୍ଟେମ୍ବରଟା ଗାତ, ତାପରେ ଅକ୍ଟୋବର, ତାପରେ ନଭେମ୍ବରଟା ଗାତ, ଡିସେମ୍ବର। ତାହେଲେ ଅକ୍ଟୋବର, ଅକ୍ଟୋବର, ତାପରେ ଡିସେମ୍ବର, ଡିସେମ୍ବର। ବୁଝିପାରିଲ? ତାହେଲେ ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର। ବୁଝିପାରିଲ? ତାପରେ ପଚାରିଛି କେଉଁ କେଉଁ ମାସ ଗୁଡ଼ିକ 30 ଦିନିଆ? ତାହେଲେ କୋଉ କୋଉ ଗୁଡା 30 ଦିନିଆ? ଫେବୃଆରୀ ହେଇପାରିବନି, ତାପରେ ମାର୍ଚ୍ଚ ହେଇପାରିବନି, ମାର୍ଚ୍ଚଟା 31 ଦିନିଆ। ତାପରେ ମାର୍ଚ୍ଚ ପରେ କଣ ଆସିଲା? ଏପ୍ରିଲ, ଏପ୍ରିଲ, ତାପରେ ମେ ହେଇପାରିବନି, ତାପରେ ଜୁନ, ତାପରେ ଜୁଲାଇ ଅଗଷ୍ଟ ହେଇପାରିବନି, ତାପରେ ସେପ୍ଟେମ୍ବର, ସେପ୍ଟେମ୍ବର, ତାପରେ ଅକ୍ଟୋବର ହେଇପାରିବନି, ତାପରେ ନଭେମ୍ବର, ନଭେମ୍ବର। ତାହେଲେ ଏଇ ଚାରୋଟି ହଉଛି କଣ? ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର ହଉଛି କଣ? 30 ଦିନିଆ। ବୁଝିପାରିଲ? ବର୍ତ୍ତମାନ ଦେଇଛି କଣ? ଲିପି, ହସିନା ଓ ଜର୍ଜ ସେମାନଙ୍କର ପ୍ରିୟ ମାସ ସମ୍ପର୍କରେ କଥା ହଉଥିଲେ। ଲିପି କଣ କହୁଛି? ମେ ଜୁନ ମାସ ହଉଛି ମୋର ପ୍ରିୟ ମାସ। ଏହି ସମୟରେ ଅଧିକ ଆମ୍ବ ଖାଇବାକୁ ମିଳିଥାଏ। ସେଥିରୁ ଜାଣିଲେ ଆମେ କଣ? ଲିପିକୁ ଭଲ ଆମ୍ବ ଖାଇବାକୁ ଭଲ ଲାଗେ, ସେଥିପାଇଁ ତାକୁ ଭଲ ଲାଗେ କୋଉ କୋଉ ମାସ? ମେ ମାସ ଆଉ ଜୁନ ମାସ, କାରଣ ସେଇ ମାସରେ ଆମ୍ବ ପାଚିଥାଏ। ବୁଝିଲ? ହସିନା କହୁଛି ମତେ କିନ୍ତୁ ଜୁଲାଇ ଆଉ ଅଗଷ୍ଟ ମାସ ବହୁତ ଭଲ ଲାଗେ। ବର୍ଷା ହେଲେ ଗାଁ ଦାଣ୍ଡରେ ମୁଁ କାଗଜ ଡଙ୍ଗା ଭସାଏ। ହସିନା କଣ କରେ? ବର୍ଷା ହେଲେ ଗାଁ ଦାଣ୍ଡରେ ପାଣି ହେଇଯାଏ, ସେଥିରେ କାଗଜ ଡଙ୍ଗା ଭସାଏ, ସେଥିପାଇଁ ତାକୁ ଜୁଲାଇ ଆଉ ଅଗଷ୍ଟ ମାସ ବହୁତ ଭଲ ଲାଗେ। ଜର୍ଜ କହୁଛି ମତେ ଡିସେମ୍ବର ମାସ ସବୁଠାରୁ ଅଧିକ ଭଲ ଲାଗେ, ବଡ଼ ଦିନରେ ମୋ ପାଇଁ ନୂଆ ପୋଷାକ ଆସେ। ଜର୍ଜ କଣ? ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନେ 25 ତାରିଖକୁ ଖ୍ରୀଷ୍ଟମାସ ହିସାବରେ ପାଳନ କରନ୍ତି। ସେ ସେଥିପାଇଁ କହୁଛି ବଡ଼ ଦିନରେ ମୋ ପାଇଁ ନୂଆ ପୋଷାକ ଆସେ, ସେଥିପାଇଁ ମତେ ସେଟା ସବୁଠାରୁ ଭଲ ଲାଗେ। ତୁମକୁ ବର୍ଷର କେଉଁ ମାସ ସବୁଠାରୁ ଭଲ ଲାଗେ ଓ କାହିଁକି? ଯେମିତି ମତେ ଭଲ ଲାଗେ କୋଉ ମାସ ନା ଜାନୁଆରୀ ମାସ। କାହିଁକି ନା ଜାନୁଆରୀ ମାସରେ ଶୀତ ଲାଗେ, ବାହାରକୁ ଆମେ ପିକନିକ କରିବାକୁ ଯାଉ, ବିଭିନ୍ନ ବଣଭୋଜି କରିଥାଉ, ସେଥିପାଇଁ ଜାନୁଆରୀ ମାସ ମତେ ଭଲ ଲାଗେ। ସେମିତି ତୁମକୁ କୋଉ ମାସ ଭଲ ଲାଗେ ତମେ ନିଜେ ଲେଖିବ। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ଆହୁରି କିଛି ଜିନିଷ ଜାଣିବା, କୋଉ ମାସରେ କେଉଁ ପର୍ବ ପାଳନ କରାଯାଏ ଏବଂ କୋଉ ସବୁ ଜିନିଷ କରାଯାଏ, ଆମେ ସେଟା କରିବା, ତା ସହିତ ଅନୁଶୀଳନୀ ମଧ୍ୟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।